ସକଳ ଐଶ୍ୱର୍ଯ୍ୟ ଭୋଗ କରେ ନୃପ ଧର୍ମେ ଧନବାନ ହୋଇ। ପ୍ରଜାଙ୍କ ମଙ୍ଗଳେ ସର୍ବ ଐଶ୍ୱର୍ଯ୍ୟକୁ ବିତରଣ କରୁଥାଇ। ନୃପଙ୍କ ଅମୂଲ୍ୟ ରତନ ସଦୃଶେ ରାଣୀ କଳେ ବେନି ସୁତ। ଯାଜନିକା ନାମେ ଦୁହିତା ସଭଇ ରାଜପୁର ଚମତ୍କୃତ। ବାଲ୍ୟ ଖେଳା ସାରି ଗୁରୁଙ୍କ ଆଶ୍ରମେ ବିଦ୍ୟା ଅଧ୍ୟୟନ ପାଇଁ ଗମନ କରିଲେ ବୀରସେନ କନ୍ୟା ବେନି ସହୋଦର ନେଇ। ସାନ୍ଦୀପନି ଋଷି ଆଶ୍ରମେ ଯାଇଣ ହରଷ ଭରେ ମିଳିଲେ। ଗୁରୁଙ୍କ ପୟରେ ପ୍ରଣତି ଢାଳିଣ ଅଞ୍ଜଳି।